ହିନ୍ଦୁ ତେଲୁଗୁ ରୀତିନୀତିରେ ସାତ ଜନ୍ମର ସାଥୀ ସାଜିଛନ୍ତି ବିଜୟ ଏବଂ ରଶ୍ମିକା। ବିଜୟଙ୍କ ହାତ ଧରିଛନ୍ତି ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନା। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲିପ୍ସା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପ୍ସା, ବିବାହର ଫଟୋ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛି ବିଜୟ ଏବଂ ରଶ୍ମିକାଙ୍କର, ଏବଂ ଏ ବିବାହ ପ୍ରକୃତରେ କୋଉଠି ହେଲା ଏବଂ କଣ ସବୁ ସ୍ୱତନ୍ତ୍ରତା ରହିଥିଲା ବିଜୟ ଏବଂ ରଶ୍ମିକାଙ୍କ ବିବାହରେ?
ଦେଖନ୍ତୁ ମୁକେଶ, ଗତକାଲି ନ୍ୟାସନାଲ କ୍ରସ୍ କୁହାଯାଉଥିବା ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ସମ୍ପନ୍ନ ହୋଇଛି। ରାଜସ୍ଥାନର ଜୟପୁରରେ ତାଙ୍କ ବିବାହ ହୋଇଛି ଏବଂ ଖୁବ୍ କମ୍ ସଂଖ୍ୟକ ଅତିଥି ଯୋଗ ଦେଇଥିଲେ ଏବଂ କୁହାଯାଉଥିଲା ଯେ ସେମାନଙ୍କୁ ମୋବାଇଲ ଫୋନ ବି ବ୍ୟାନ୍ କରାଯାଇଥିଲା, ବାରଣ ଥିଲା ଯେ କାର୍ଯ୍ୟକ୍ରମ ଭିତରକୁ ନେଇକି ଯିବାକୁ। ସବୁଠୁ ବଡ଼ କଥା ହେଉଛି, ଗତକାଲି ବିବାହ ସମ୍ପନ୍ନ ହେବା ପରେ ଯୋଉ ଫଟୋ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା, ସେଇ ସୋସିଆଲ ମିଡିଆ ଫଟୋ ଗୁଡାକ ବର୍ତ୍ତମାନ ବେଶ ଭାଇରାଲ ହୋଇଛି ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି, ଇଏ ଫଟୋ ଆପଣ ଦେଖୁଥିବେ ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କର। ତାଙ୍କ ତେଲୁଗୁ ରୀତିନୀତିରେ ଯୋଉ ପରମ୍ପରା ରହିଥାଏ, ସେଇ ଅନୁସାରେ ଏ ଫଟୋ ଗୁଡ଼ିକ ମଧ୍ୟ ରହିଛି। ସବୁ ସେଇ ପରମ୍ପରାରେ ବିବାହ ସମ୍ପନ୍ନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ଉଭୟ ଖୁବ୍ ବହୁ ସଂଖ୍ୟାରେ ଜୁଏଲାରୀ ବା ଗହଣା ପିନ୍ଧିଥିବାର ନଜର ଆସିଛନ୍ତି ଆଉ ସବୁ ସୁନାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସୁନା ରେଟ୍ ବି ବହୁତ ଅଧିକ ରହିଛି, କିନ୍ତୁ ଯୋଉ ଗହଣା ରଶ୍ମିକା ମନ୍ଦନାଙ୍କ କଥା କୁହନ୍ତୁ କିମ୍ବା ବିଜୟ ଦେବରକୋଣ୍ଡାଙ୍କ କଥା କୁହନ୍ତୁ, ସେମାନେ ଯାହା ପରିଧାନ କରିଛନ୍ତି ପୁରା ପାରମ୍ପରିକ ଶୈଳୀରେ ପରିଧାନ କରିଛନ୍ତି। ଦଶନ୍ଧି ତଳେ ଆମେ ଯେତେବେଳେ ଦେଖୁଥିଲୁ ଯୋଉ ବିବାହ କାର୍ଯ୍ୟକ୍ରମ ହେଉଥିଲା, ରାଜା ରାଜୁଡା ଅମଳରେ ଯେଉଁଭଳି ଅଳଙ୍କାର ସେମାନେ ପରିଧାନ କରୁଥିଲେ, ଠିକ୍ ସେଇଭଳି ରାଜକୀୟ ଢଙ୍ଗରେ ସେମାନେ ଅଳଙ୍କାର ପରିଧାନ କରିଛନ୍ତି ଏବଂ ବିବାହ ମଧ୍ୟ ହୋଇଛି। ଆପଣ ଦେଖୁଥିବେ, ନର୍ମାଲି କନ୍ୟା ଅଳଙ୍କାର ପିନ୍ଧିବା ସ୍ୱାଭାବିକ କଥା, କିନ୍ତୁ ବରମାନେ ଆଜିକାଲିକା କେବଳ ଚେନ୍ ପକେଇଥାନ୍ତି, ମୁଦି ପିନ୍ଧିଥାନ୍ତି ଏବଂ ଆଧୁନିକ ଢଙ୍ଗରେ ଗହଣା ପିନ୍ଧିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ବିଜୟ ଦେବରକୋଣ୍ଡାଙ୍କର ଇଏ ଯୋଉ ଫଟୋ ତାଙ୍କର ବାହାଘର ସମୟର ସାମ୍ନାକୁ ଆସିଛି। ଯେତେବେଳେ ରାଜା ରାଜୁଡା ଅମଳ କଥା କୁହନ୍ତୁ କିମ୍ବା ଆପଣ ଯଦି ଟିଭି ସିରିଏଲ କିମ୍ବା ପୂର୍ବରୁ ମହାଭାରତ ଏସବୁରେ ଦେଖିଥିବେ ଯେ ପାରମ୍ପରିକ ଅଳଙ୍କାର ଯେମିତି ରହିଥିଲା, ଠିକ୍ ସେଇଭଳି ପରିଧାନ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ଇଏ ଥିମ୍ ହେଉଛି ଟେମ୍ପଲ ଥିମ୍ ବୋଲି କୁହାଯାଉଛି, ଯାହାକି ସାଉଥରେ ବା ଦକ୍ଷିଣ ଢାଞ୍ଚାରେ ଇଏ ବେଶ ଏକ ପ୍ରକାର ଚର୍ଚ୍ଚାରେ ରହିଥାଏ। ଏଇ ଟେମ୍ପଲ ଥିମ୍ର ଅଳଙ୍କାର ସେମାନେ ପରିଧାନ କରିଛନ୍ତି ଏବଂ ଇଏ ଯୋଉ କଷ୍ଟ୍ୟୁମ ରହିଛି ତାହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ଏବଂ ଆପଣ ଦେଖୁଥିବେ, ବିଜୟ ଦେବରକୋଣ୍ଡା ଏକ ଧୋତି ପରିଧାନ କରିଛନ୍ତି ଯାହାକି କ୍ରିମ କଲରର, ଆଉ ଇଏ ଅଙ୍ଗବସ୍ତ୍ର ରହିଛି ରେଡ୍ ବା ନାଲି କଲରର। ଏବଂ ରଶ୍ମିକାଙ୍କର ଯୋଉ ନାଲି ସିଲ୍କ ଶାଢୀ ରହିଛି, ସେଥିରେ କୁହାଯାଉଛି ଇଏ ଯୋଉ କାମ ହେଇଛି ବା ଯୋଉ ଏମ୍ବ୍ରଏଡରୀ ହେଇଛି, ଏହା ସୁନାରେ ଛାଇ ହୋଇଛି ବୋଲି କୁହାଯାଉଛି। ଏବଂ ଆପଣ ଦେଖିବେ, ଇଏ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଗହଣା ଅଳଙ୍କାରରେ ପୁରା ଛାଇ ଯାଇଛନ୍ତି ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦନା। ଏବଂ ଏ ଫଟୋ ସାମ୍ନାକୁ ଆସିଲା ପରେ ଫ୍ୟାନ୍ସ ମାନେ ବେଶ ଉତ୍ସାହିତ, ବେଶ ଖୁସି ଦେଖିବାକୁ ମିଳିଛି। ଏବଂ ଆପଣ ଦେଖୁଥିବେ, ଜୁମ୍ କରି ଦେଖିବାକୁ ଚାହିଁବି ଦର୍ଶକଙ୍କୁ, ଇଏ ଯୋଉ ତାଙ୍କର ଗହଣା ମାନ ରହିଛି, କମର ପଟି କଥା କୁହନ୍ତୁ କିମ୍ବା ହାର କଥା କୁହନ୍ତୁ, ହାର ମଧ୍ୟ ହୁଏତ ଗଣିବା ଟିକେ ମୁସ୍କିଲ, ବହୁତ ସଂଖ୍ୟାରେ ହାର ପିନ୍ଧିଛନ୍ତି, କାନଫୁଲ ବା ଇଏ ଯାହା ଯାହା ପରିଧାନ କରିଛନ୍ତି ସବୁ ସୁନାର ବୋଲି କୁହାଯାଉଛି। ସବୁଠୁ ବଡ କଥା ହଉଛି ତାଙ୍କ ଶାଢୀର ବର୍ଡର କଥା କୁହନ୍ତୁ, ଏମ୍ବ୍ରଏଡରୀ କଥା କୁହନ୍ତୁ, ସବୁ ସୁନାରେ ଆଚ୍ଛାଦିତ ବୋଲି କୁହାଯାଉଛି। ସେହିପରି ବିଜୟ ଦେବରକୋଣ୍ଡାକୁ ମଧ୍ୟ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଯାହା ସବୁ ଗହଣା ପିନ୍ଧିଛନ୍ତି ତାହା ମଧ୍ୟ ସୁନାରେ ଆଚ୍ଛାଦିତ ହୋଇଛି। ଏବଂ ସବୁଠୁ ବଡ କଥା ହଉଛି, ଆଜିକାଲି ଆଧୁନିକ ଯୁଗରେ ଯୋଉ ଗହଣା ମାନେ ପିନ୍ଧିଥାନ୍ତି, ବ୍ରାଇଡଙ୍କ କଥା କୁହନ୍ତୁ କିମ୍ବା ଗ୍ରୁମଙ୍କ କଥା କୁହନ୍ତୁ, ସେଇ ଗହଣା ପ୍ରାୟତଃ ନର୍ମାଲି ସମସ୍ତେ ସୁନାର ପିନ୍ଧୁନାହାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ସେରୱାନୀ ପିନ୍ଧିଥାନ୍ତି ବରମାନେ, କିନ୍ତୁ ସେମାନେ ନିଜ ପରମ୍ପରାକୁ ରକ୍ଷା କରି କୁହାଯାଉଛି ତେଲୁଗୁ ସମ୍ପ୍ରଦାୟରେ ବିବାହ କରାଯାଇଛି। ଆଉ କେହି କେହି ମଧ୍ୟ ଏହା କହୁଛନ୍ତି ଯେ ଯେହେତୁ ରଶ୍ମିକା ମନ୍ଦନା କୋଡାଭା ସମ୍ପ୍ରଦାୟରୁ ଆସିଛନ୍ତି, ତେଣୁ ତାଙ୍କ ସମ୍ପ୍ରଦାୟକୁ ସମ୍ମାନ ଜଣାଇ ଏବଂ ବିଜୟ ଦେବରକୋଣ୍ଡାଙ୍କର ତେଲୁଗୁ ସମ୍ପ୍ରଦାୟକୁ ସମ୍ମାନ ଜଣାଇ ଉଭୟ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଆଉ କିଛି ଫଟୋ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବି। ଇଏ ଥିଲା ଏକ ଟ୍ୱିଟ୍, ରଶ୍ମିକା ମନ୍ଦନାଙ୍କର ଟ୍ୱିଟ୍। ଯଦି ଆପଣ ଦେଖିବେ, ଉଭୟ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ବିବାହ ପରପରର ପରେ ଏଇ ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ସିଏ ଲେଖିଛନ୍ତି, "Introducing to you now my husband." ବା ପୂର୍ବରୁ ସେମାନେ ଡେଟ୍ କରୁଥିଲେ ବହୁତ ଦିନ ଧରି କୁହାଯାଉଥିଲା ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ଏହି ଦୁଇ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହେବେ। ତାହା ହେଇସାରିଛି ଏବଂ ରଶ୍ମିକା ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଲେଖିଛନ୍ତି ନିଜ ପ୍ରେମିକ ଯେତେବେଳେ ପତି ହେଇସାରିଛନ୍ତି, ସ୍ୱାମୀ ହେଇସାରିଛନ୍ତି, ଖୁବ୍ ଖୁସି ବ୍ୟକ୍ତ କରି ତାଙ୍କର।
ପ୍ରେମର କଥା ଲେଖିଛନ୍ତି, ଖୁବ୍ ସପୋର୍ଟିଭ, ତାଙ୍କର କ୍ୟାରିୟର କଥା କୁହନ୍ତୁ କିମ୍ବା ପର୍ସନାଲ ଲାଇଫ କଥା କୁହନ୍ତୁ, ତାଙ୍କୁ ଅନେକ ସମୟରେ ବିଜୟ ଦେବରକୋଣ୍ଡା ସମର୍ଥନ କରି ଆସିଛନ୍ତି ବୋଲି ସେ ଲେଖିଛନ୍ତି ନିଜ ଟ୍ୱିଟ୍ରେ। ଏବଂ ତାଙ୍କୁ ସ୍ୱାମୀ ଭାବରେ ପାଇ ମୁଁ ଖୁବ୍ ଗର୍ବିତ ବୋଲି ମଧ୍ୟ ସେ ଟ୍ୱିଟ୍ରେ ଲେଖିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କୁ ସ୍ୱାମୀ ଭାବରେ ପାଇ ମୁଁ ଖୁବ୍ ଗର୍ବ ଅନୁଭବ କରୁଛି ଏବଂ ଏଇଭଳି ଖୁସି, ଏଇଭଳି ଏନ୍ଜୟଫୁଲ ଲାଇଫ ମୋ ଜୀବନରେ ସବୁବେଳେ ଆସୁ ଏବଂ ମୋର ଇଏ ଏକ ଲାଇଫର ବେଷ୍ଟ ପାର୍ଟ ବୋଲି ସେ ଲେଖିଛନ୍ତି। ସେହିପରି ବିଜୟ ଦେବରକୋଣ୍ଡା ମଧ୍ୟ ଟ୍ୱିଟ୍ କରିଛନ୍ତି, ରଶ୍ମିକାଙ୍କୁ ନ୍ୟାସନାଲ କ୍ରସ୍କୁ ଯେତେବେଳେ ସେ ନିଜର ପତ୍ନୀ ରୂପେ ପାଇଛନ୍ତି, ସେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। ଲେଖିଛନ୍ତି, "One day I missed her." ଗୋଟେ ଦିନ ଥିଲା ମୁଁ ତାଙ୍କୁ ମିସ୍ କରୁଥିଲି ଏବଂ ଆଜି ମୁଁ ତାକୁ ନିଜର ସ୍ତ୍ରୀ ରୂପେ ପାଇଛି, ଅର୍ଦ୍ଧାଙ୍ଗିନୀ ରୂପେ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଯୋଉ ଲାଇନଟି ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଆସିଛି। ଲେଖାଯାଇଛି ଯେ "Let's have the bestest life ever together." କ୍ଷମା କରିବେ, ଇଏ ରଶ୍ମିକା ମନ୍ଦନାଙ୍କ ଟ୍ୱିଟ୍ ଥିଲା। ବିଜୟ ଦେବରକୋଣ୍ଡା ଲେଖିଛନ୍ତି, "I made my best friend my wife." ଅର୍ଥାତ୍ ମୋର ଦିନେ ସିଏ ବେଷ୍ଟ ଫ୍ରେଣ୍ଡ ଥିଲା ଏବଂ ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ମୋର ପତ୍ନୀ ରୂପରେ ପାଇଛି, ଯୋଉଥିପାଇଁ ମୁଁ ବହୁତ ଖୁସି ବୋଲି ବିଜୟ ଦେବରକୋଣ୍ଡା ମଧ୍ୟ ଟ୍ୱିଟ୍ରେ ଲେଖିଛନ୍ତି। ଏହାପରେ ଆସିବା, ଗୃହମନ୍ତ୍ରୀ ଅମିତ ଶାହଙ୍କ ଫଟୋ ଆପଣ ଦେଖୁଛନ୍ତି। ଉଭୟ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ଗୃହମନ୍ତ୍ରୀଙ୍କୁ ତାଙ୍କର ବିବାହ ପରେ ପରେ ଯୋଉ ରିସେପସନ ପାର୍ଟି ହେବାକୁ ଯାଉଛି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତାର ଫଟୋ ଆପଣଙ୍କୁ ଦେଖାଉଛୁ ସ୍କ୍ରିନରେ। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ଇନଭିଟେସନ କାର୍ଡ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି। ନିଜର ମ୍ୟାରେଜ ପରେ ଯୋଉ ରିସେପସନ ପାର୍ଟି ହେବାକୁ ଯାଉଛି, ଯୋଉ ଗ୍ରାଣ୍ଡ ପାର୍ଟି ହେବାକୁ ଯାଉଛି, ସେଥିପାଇଁ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନିମନ୍ତ୍ରଣ କରିଛନ୍ତି। ଇଏ ସେହି ସମୟର ଫଟୋ ଏବଂ ଏହା ତାଙ୍କୁ କିଛି ଗିଫ୍ଟ ଦିଆଯାଉଥିବାର ମଧ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନରେ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଉଭୟ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ବିବାହ ପାଇଁ ଶୁଭକାମନା ଜଣାଇଛନ୍ତି। ଏହି ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଇଏ ଯୋଉ ଫଟୋ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ବିବାହ ସମୟର ଫଟୋ। ଏବଂ ସେହି ସମୟରେ ଯେତେବେଳେ ଯୋଉ ପରମ୍ପରା ରୀତିନୀତିରେ ତାଙ୍କର ବିବାହ କରାଯାଉଥିଲା, ଯେତେବେଳେ ବିଜୟ କୋଣ୍ଡାଙ୍କ ସହିତ ତାଙ୍କର ହାତଗଣ୍ଠି ପଡ଼ିଲା, ବିବାହ କରାଗଲା, ସେହି ସମୟରେ ରଶ୍ମିକା କୁହାଯାଉଥିଲା ଖୁବ୍ ଇମୋସନାଲ ହୋଇଯାଇଥିବା ନଜର ଆସିଥିଲେ, ଆଖି ଲୁହରେ ଛଳଛଳ ହେଇଯାଉଥିଲା। ଇଏ ଫଟୋରେ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ। ଏବଂ ଇଏ ବିବାହ ପରେ ପରେ ଉଭୟଙ୍କ ଖୁସି ଆପଣ ଏଇ ଫଟୋରୁ ହିଁ ଅନୁମାନ କରିପାରୁଥିବେ, ଆକଳନ କରିପାରୁଥିବେ ଯେ ଏଇ ପ୍ରେମୀ ଯୁଗଳ ଯେତେବେଳେ ଦମ୍ପତି ହେଲେ ବା ତାଙ୍କ ବିବାହ ଯେତେବେଳେ ସମ୍ପନ୍ନ ହେଲା, ଯେତେବେଳେ ସ୍ୱୀକୃତି ସମାଜ ତାଙ୍କୁ ଦେଲା ପତ୍ନୀ ପତ୍ନୀ ହବାର, ପତି ପତ୍ନୀ ହବାର, ସେହି ସମୟର ଇଏ ଯୋଉ ଦୃଶ୍ୟ, ଏ ଯୋଉ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ଖୁସି ଯେତିକି ଆପଣ ଦେଖୁଛନ୍ତି, ଠିକ ସେତିକି ଖୁସି ଉଭୟ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ। ଇଏ ବିବାହ ସମୟରେ ଯୋଉ ସବୁ ପରମ୍ପରା ଥିଲା, ରିଚୁଆଲ୍ସ ଥିଲା, କୁହାଯାଉଛି ଯେ ସେମାନେ ସେମାନଙ୍କ ତେଲୁଗୁ ପରମ୍ପରା ଏବଂ କୋଡୋଭା ସମ୍ପ୍ରଦାୟର ପରମ୍ପରା ଅନୁସାରେ ପାରମ୍ପରିକ ଢଙ୍ଗରେ ବିବାହ କରୁଛନ୍ତି। ଏବଂ ଏ ଫଟୋରେ ମଧ୍ୟ ସ୍ପଷ୍ଟ ଆପଣ ଦେଖିପାରୁଥିବେ, ତାଙ୍କର ଯୋଉ କଷ୍ଟ୍ୟୁମ, ଯୋଉ ଆଟାୟାର ରହିଛି, ତାହା ଆଜିକା ଆଧୁନିକ ଢଙ୍ଗର କଷ୍ଟ୍ୟୁମଠୁ ଟିକେ ଭିନ୍ନ ରହିଛି। କାହିଁକି ନା ପୂର୍ବରୁ ଯେତେବେଳେ ଆପଣ ଦେଖୁ, ରାଜା ରାଜୁଡା ସମୟ କଥା କୁହନ୍ତୁ କିମ୍ବା ଦେବାଦେବୀଙ୍କର ଯୋଉ ରିପ୍ରେଜେଣ୍ଟ ଆମେ ଏବେ କରୁଛେ, କୌଣସି ଟିଭି ସିରିଏଲରେ ହଉ, କୌଣସି ଡ୍ରାମାରେ ହଉ, ସେମାନେ ମଧ୍ୟ ଏହିଭଳି ପରିଧାନ କରିଥାନ୍ତି। ଏବଂ ସେହି ଢଙ୍ଗରେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନାଙ୍କର ଯୋଉ ପୋଷାକ ରହିଛି, ଏକ ପ୍ରକାର ଦେବ ଦମ୍ପତି ଭଳିଆ ନଜର ଆସୁଛନ୍ତି, ଯାହାକି ଫ୍ୟାନ୍ସ ମାନଙ୍କୁ ବେଶ ଖୁସି କରିଛି। ଫ୍ୟାନ୍ସ ମାନେ ଏହା ଦେଖିବା ପରେ ବେଶ ଖୁସି, ବେଶ ଉତ୍ସାହିତ। ପୁଣି ଥରେ ସେଇ ଫଟୋ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦେଖାଉଛୁ, କିଭଳି ଉଭୟ ଦମ୍ପତି ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଗ୍ରାଣ୍ଡ ପାର୍ଟି ତାଙ୍କର ହବାକୁ ଯାଉଛି।
ଓକେ, ଅନେକ ଦିନ ଧରି ଉଭୟଙ୍କର ପ୍ରେମ କାହାଣୀକୁ ନେଇ ବି ଚର୍ଚ୍ଚା କରାଯାଉଥିଲା ଏବଂ ଏବେ ଉଭୟ ସାତ ଜନ୍ମର ସାଥୀ ମଧ୍ୟ ହୋଇଛନ୍ତି। ଯୋଉ ଚିତ୍ର ମଧ୍ୟ ଲିପ୍ସା ଆପଣଙ୍କୁ ଦେଖାଉଥିଲେ ଯେ ହିନ୍ଦୁ ତେଲୁଗୁ ରୀତିନୀତି ଅନୁସାରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ପୁରା ରାଜକୀୟ ଢଙ୍ଗରେ ଏ ସ୍ୱତନ୍ତ୍ରତା ମଧ୍ୟ ରହିଥିଲା ଉଭୟଙ୍କର ବିବାହର। ବହୁତ ବହୁତ ଧନ୍ୟବାଦ ଲିପ୍ସା ଆପଣଙ୍କର ସୂଚନା ପାଇଁ।